ତେବେ କେନାଲ ବନ୍ଧ ଭାଙ୍ଗିବା ପରେ ଚାଷ ଜମିରେ ପାଣି ମାଡ଼ି ଯାଇଛି ଏବଂ ଚିନ୍ତାରେ ଚାଷୀ। ବର୍ତ୍ତମାନ ସ୍ଥିତି କ'ଣ ରହିଛି? ରମେଶ ରହିଛନ୍ତି ଆମ ପ୍ରତିନିଧି। ରମେଶ, ବର୍ତ୍ତମାନ ସମୟରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ଯେଉଁଭଳି ଭାବରେ କେନାଲ ବନ୍ଧ ଭାଙ୍ଗି ଚାଷ ଜମିରେ ଏବେ ପାଣି ମାଡ଼ି ଯାଇଛି ଏବଂ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, ତ କିଭଳି ଭାବରେ ଚାଷ ଉଜୁଡ଼ି ଯାଇଛି, ଚିତ୍ର କ'ଣ ଦେଖୁଛନ୍ତି ଆଉ ଚାଷୀମାନେ ବର୍ତ୍ତମାନ ସମୟରେ କ'ଣ ଦାବି ରଖୁଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ କେନାଲଟି ଭାଙ୍ଗି ଯାଇଛି ସେ କେନାଲର ମଧ୍ୟଭାଗରେ ମୁଁ ରହିଛି। ମୁଁ ଆପଣଙ୍କ ଏଠିକାର ସ୍ପଷ୍ଟ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହୁଁଛି, କାରଣ ଚାଷୀଙ୍କ ମୁଣ୍ଡରେ ତ ହାତ ମାରି ବସିଛି, ଚିନ୍ତାରେ ବସିଛି, କିନ୍ତୁ ବର୍ତ୍ତମାନ ସେ ଯେଉଁ ପରିସ୍ଥିତି ଉପୁଜିଛି ତାକୁ କିଭଳି ସମାଧାନ କରାଯିବ ଏବଂ ମରାମତି କିଭଳି କରାଯିବ ତା ପାଇଁ ଜୋରଦାର ପ୍ରସ୍ତୁତି ଏବେ ବର୍ତ୍ତମାନ ଆରମ୍ଭ ହୋଇଛି। ବିଳମ୍ବରେ ହେଉ ପଛେ, କାରଣ ବହୁ ପୁରୁଣା କେନାଲ ଥିଲା ଏଇଟା। ଆପଣ ଦେଖୁଛନ୍ତି ଏଇ ଯେଉଁ ପାଣି ବର୍ତ୍ତମାନ ପ୍ରବାହିତ ହୋଇଯାଉଛି, କେନାଲର ଫାଟକ ବନ୍ଦ କଲା ପରେ ମଧ୍ୟ ଏଭଳି ଅବସ୍ଥାରେ ପାଣି ପ୍ରବାହିତ ହୋଇ ଚାଲିଛି। ନିହାତି ରୂପେ କେଉଁଠି ନା କେଉଁଠି ବିଭାଗ ଅଧିକାରୀଙ୍କର ତ୍ରୁଟି ରହିଥିବା ଜଳ ଜଳ ବର୍ତ୍ତମାନ ଏବେ ଦେଖିବାକୁ ମିଳୁଛି, କାରଣ ଆଗକୁ ଅଛି ରବି ଚାଷ। ରବି ଚାଷ ପାଇଁ ବର୍ତ୍ତମାନ ସମୟରେ କେନାଲ ବିଭାଗର ଅଧିକାରୀମାନେ ନୂଆ ବର୍ଷର ନୂଆ ପ୍ରଥମ ଦିନରେ ପାଣି ଛାଡ଼ିଥିଲେ ଏବଂ ରବି ଚାଷ ପାଇଁ ଚାଷୀ ସଜବାଜ ହେଉଥିଲା। ଏଭଳି ସ୍ଥିତିରେ ପୁରୁଣା ଚାଷ ଯାଇଛି, ରବି ଚାଷ ପାଇଁ ଯେତେବେଳେ ପ୍ରସ୍ତୁତ ହେଉଛି ସେହି ସମୟରେ ପାଣି ଛଡ଼ା ଯାଇଥିଲା ଏବଂ ପାଣିଟି ସମ୍ପୂର୍ଣ୍ଣ ରୂପେ କେନାଲ ଭାଙ୍ଗିବା ଫଳରେ ପାଣି ବନ୍ଦ ହୋଇଯାଇଛି। ଏଭଳି ସ୍ଥିତିରେ ଚାଷ କାମ ବନ୍ଦ ହୋଇଗଲା ଚାଷୀମାନଙ୍କର ରବି ଚାଷ ପାଇଁ। ଅନ୍ୟପଟେ ଯେଉଁ କେନାଲଟି ଭାଙ୍ଗିଛି ତାକୁ ମରାମତି କେବେ ହେବ ଆଉ ସେଥିରେ ପାଣି କେତେ ଦୂର ଯିବ, ଯାହା ଯେଉଁମାନଙ୍କ ଜମିରେ ପାଣି ମାଡ଼ିଛି ସେମାନଙ୍କର ଅବସ୍ଥା କ'ଣ? ଆମ ସହିତ ଏଠିକାର କନିଷ୍ଠ ଯନ୍ତ୍ରୀ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ସାର୍, ମୁଁ ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ସାର୍, ବର୍ତ୍ତମାନ ସମୟରେ ଯେଉଁ ଅଧ ରାତିରେ କେନାଲ ଭାଙ୍ଗିଲା, କ'ଣ ସାର୍ କେମିତି ଆପଣମାନେ ଦେଖିଲେ, ଏହାର ମରାମତି କେମିତି ହେବ, କେତେ ଚାଷୀର କ୍ଷୟକ୍ଷତି ହେଇଛି, ସେମାନଙ୍କ ପାଇଁ ଆପଣମାନଙ୍କର ଚିନ୍ତାଧାରା କ'ଣ ରହିଛି? ଆପଣମାନେ ଏବେ ଆସିଲେ, କାମ ମଧ୍ୟ ଆରମ୍ଭ ହେବାକୁ ଯାଉଛି, ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି?
ଆରମ୍ଭ ହେଇଗଲାଣି କାମ।
ଆପଣ କ'ଣ ଅଛନ୍ତି?
ମୁଁ କନିଷ୍ଠ ଯନ୍ତ୍ରୀ।
ହଁ, ଆପଣଙ୍କ ଅଧିକାରୀ, ବିଭାଗ ଅଧିକାରୀ ସବୁ ଗଲେ କୁଆଡ଼େ?
ନାଇଁ, ବିଭାଗୀୟ ଅଧିକାରୀ ଆସି ସକାଳୁ ସବୁ ଗଲେଣି, ଦେଖି ଦେଖି ଦେଖିକି ଇଏ କରିଛନ୍ତି, ମେସିନ୍ ଫେସିନ୍ ସବୁ ଲାଗିଗଲାଣି। ତେଣୁ ମାନେ ଯେବେ ଯୁଦ୍ଧକାଳୀନ ଭିତରେ ଲେବର ବି ମଧ୍ୟ ଲାଗିଛନ୍ତି।
ଏଥିରେ ପାଣି ଯେତେବେଳେ ଆପଣ ଭର୍ତ୍ତି କରିବେ, ମାଟି ଭର୍ତ୍ତି ହେବ, ଏଇଟା ଜୋରରେ ଯେଉଁ ବଡ଼ କେନାଲ, ମୁଖ୍ୟ କେନାଲ କେତେ ସମ୍ଭାଳିବ ଯେ ଚାଷୀମାନେ ଚାଷ କରିପାରିବେ?
ନାଇଁ, ଆମେ ତାକୁ ସେଇ ଲେୟାର ଲେୟାର କରିକିରି ଯେତିକି ମାନେ ମେସିନ୍ରେ ଯେତିକି କମ୍ପାକ୍ସନ୍ ହେଇପାରିବ ସେ କରିକିରି ଆମେ ଧୀରେ ଧୀରେ ସ୍ଲୋରେ ଛାଡ଼ିବୁ ସେଟଲମେଣ୍ଟ ପାଇଁ। ସେଟଲମେଣ୍ଟ ହେଲା ପରେ ପାଣି ଟିକେ ସ୍ପିଡ଼।
କେତେ ବର୍ଷର କେନାଲ ଏଇଟା?
ଏଇଟା 40 ବର୍ଷର କେନାଲ।
ତ ବର୍ତ୍ତମାନ ଏବେ ଚାଷୀ ପାଣି ଯାହାର କ୍ଷୟକ୍ଷତି ହେଉଛି ସେମାନଙ୍କ ପାଇଁ କ'ଣ?
ସେଇଟା ତ ଆଜ୍ଞା ପ୍ରଶାସନିକ, ଆମେ ତ ଆଉ ସେ ବି ବର୍ତ୍ତମାନ ସୁଦ୍ଧା ତ ଆମେ କେନାଲ ଭିତରୁ ବାହାରି ପାରୁନୁ। କେନାଲ ବନ୍ଦ ହେଲା ପରେ ଜଣାପଡ଼ିବ।
ନିଶ୍ଚିତ ବିଜୟଲକ୍ଷ୍ମୀ, ଏ ଥିଲେ କନିଷ୍ଠ ଯନ୍ତ୍ରୀ ଯେଉଁ କେନାଲ ବିଭାଗ ଦାୟିତ୍ୱରେ। ମୁଁ ଆପଣଙ୍କୁ ଏଠିକା ଚିତ୍ର ଦେଖନ୍ତୁ, ଗୋଟିଏ ପଟେ ଆପଣ ଏପଟେ ପାଣି ପ୍ରବାହିତ ହେଉଛି, ଯେଉଁ ମେନ୍ ମୁଖ୍ୟ କେନାଲ, ଏଥିରୁ ଶାଖା କେନାଲରେ ଚାଷୀଙ୍କ ପାଣିରେ ଯାଉଛି, ଗୋଟିଏ ପଟେ ପାଣି ପ୍ରବାହିତ ହେଉଛି। ଆପଣ ଦେଖନ୍ତୁ, ଏ ହେଉଛି ମାଟି ଫାଟିକିରି ରହିଛି। ବର୍ତ୍ତମାନ ସମୟରେ ମୁଁ କ୍ୟାମେରା ପର୍ସନକୁ କହିବି, ଏଠିକାର ଦେଖନ୍ତୁ କିଭଳି ଅବସ୍ଥା, କେତେ ପରି 5 ଫୁଟରୁ ଉପରେ ହେବ ମାଟି କେନାଲ ମଧ୍ୟ ଭାଗରେ ଭାଙ୍ଗିଛି, ତା ମଧ୍ୟ 50 ମିଟରରୁ 100 ମିଟର ପାଖାପାଖି ହେଲାଣି। ଅନ୍ୟପଟେ ଯେଉଁ ଭାଙ୍ଗିଛି ଆପଣ ଦେଖନ୍ତୁ, ଏ ହେଉଛି ହୁଡ଼ା, ମାଟିରେ ତିଆରି ହୁଡ଼ା, 40 ବର୍ଷର। ଏଭଳି ସ୍ଥିତିରେ ଯେଉଁ ରବି ଚାଷ ପାଇଁ ଯେଉଁ ଚାଷୀ ଅପେକ୍ଷା କରିଥିଲେ, ପାଣି ବାଜୁଥିଲା ଏବଂ ସେ ଚାଷବାସ ଆରମ୍ଭ କରିଥିଲେ, ସେ ତ ଗୋଟେ ପ୍ରକାର ନଷ୍ଟ ହୋଇଗଲା ପାଣି ପହଞ୍ଚିବାରେ। ଅନ୍ୟପଟେ ଚାଷୀମାନଙ୍କ ଜମିରେ ପାଣି ମାଡ଼ିଛି, ତାହା ମଧ୍ୟ ଆକଳନ ହୋଇପାରିନି ଏହାର ମରାମତି ସରିଲା ପରେ। ଅନ୍ୟପଟେ ଦେଖନ୍ତୁ, ଗୋଟିଏ ପଟେ ପାଣି ପ୍ରବାହିତ ହେଉଛି, ପୂର୍ବ ପଟରୁ ଆସୁ ବା ପଶ୍ଚିମ ପଟରୁ, ଦୁଇ ପଟରୁ ପାଣି ପ୍ରବାହିତ ହୋଇପାରୁଛି। ଆପଣ ଦେଖନ୍ତୁ, ଯେଉଁ ପାଣିଟା ପ୍ରବାହିତ ହୋଇ ଚାଷୀଙ୍କ ଜମିରେ ଯାଉଥିଲା କେନାଲରୁ ଡ୍ୟାମ୍ରୁ ଆସିକି ସିଧାସଳଖ ସେପଟରୁ ମଧ୍ୟ ବିପରୀତ ଦିଗରେ ଆସୁଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ପାଣିର ସ୍ରୋତଟା ଏ ଜାଗାରେ କିଭଳି ରହିଛି, କାରଣ ଆଗକୁ ଅପଲ୍ୟାଣ୍ଡ ଅଛି, ଯାହାଫଳରେ ପାଣି ଯାଇପାରୁନାହିଁ। କିନ୍ତୁ ଚଳିତ ବର୍ଷ ସବୁ ଚାଷକୁ ପାଣି ଦେବା ପାଇଁ ପ୍ରଶାସନ ଯେଉଁ ପ୍ରସ୍ତୁତି ଚଳାଇଥିଲା, ଜିଲ୍ଲା ପ୍ରଶାସନ, କୋଲା ବିଭାଗ ଅଧିକାରୀ, କିନ୍ତୁ ଅପଲ୍ୟାଣ୍ଡର ପାଣିଟାକୁ ସେମାନେ ଆକଳନ କରିପାରିଲେ କି ନାହିଁ ସେଇଟା ତାଙ୍କୁ ହିଁ ଜଣା, ଯାହାଫଳରେ କି ପାଣିଟା ଯେଉଁ ଦ୍ରୁତ ବେଗରେ ଯାଉଥିଲା ଏ ଜାଗାରେ ଭାଙ୍ଗିଗଲା। ନିହାତି ରୂପେ ବର୍ତ୍ତମାନ ପ୍ରସ୍ତୁତି କାମ ଆରମ୍ଭ ହୋଇଛି, ଗାଡ଼ି ମଧ୍ୟ ପହଞ୍ଚିଛି, କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ଉପରେ ମଧ୍ୟ ଆକ୍ରୋଶର ଭାବ ମଧ୍ୟ ଦେଖିବାକୁ ମିଳିଛି, କାରଣ ଏବେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ଗାଡ଼ି ବି ପହଞ୍ଚିଲାଣି। ଏପରି ସ୍ଥିତିରେ ଏ ଯେଉଁ ଭାଙ୍ଗିଲା, ଆପଣମାନେ କେତେ ଭୟଭୀତ ଅଛନ୍ତି, କ'ଣ କହିବେ? ଅଞ୍ଚଳବାସୀ ପଥର ମଧ୍ୟ ପକାଇଲେଣି ଲୋକମାନେ, କିନ୍ତୁ ପ୍ରଶାସନ ସହଯୋଗ ବର୍ତ୍ତମାନ ମିଳିନାହିଁ।
ନିଶ୍ଚିତ ଭାବରେ ଲୋକମାନେ ଭୟ ଭିତରେ ଅଛନ୍ତି, ଯେହେତୁ ଏ କେନାଲଟା 1972 ମସିହାରେ ସ୍ଥାପନ ହୋଇଥିଲା, କିନ୍ତୁ ସରକାର ତରଫରୁ କୋଟି କୋଟି ଟଙ୍କା ଆସୁଥିଲା ବେଳକୁ ଦେଖିପାରୁଥିବେ ଆପଣ, ଏ କେନାଲର ପାର୍ଶ୍ୱରେ କୌଣସି ବି ଗାର୍ଡ଼ ୱାଲ୍ ତିଆରି ହୋଇନାହିଁ। ତେଣୁକରି ଏବେ ବର୍ତ୍ତମାନ ରବି ଚାଷର ଚାଲିଛି। ବର୍ତ୍ତମାନ ଏଇଟା ଖୁଡ଼ପି, ବାଲିଆ, ଅନ୍ତା ଏ ଜାଗାମାନଙ୍କରେ ସମସ୍ତଙ୍କର ରୁଆ ଆରମ୍ଭ ହୋଇଛି। ଯେହେତୁ ପାଣିର ପ୍ରୋବ୍ଲେମ୍ ରହିବ, ଯେହେତୁ ପାଣି ବର୍ତ୍ତମାନ ବନ୍ଦ କରାଯାଇଛି, ଯେଉଁଭଳିଆ ଭାବରେ ଏଇଟା ଏଇ ଯେଉଁ ଦେଖୁଛନ୍ତି ଆପଣ, ଏଇଟାର କିଛି ବି ସେଇଭଳିଆ କିଛି ତିଆରି କରୁନାହାନ୍ତି। ଜଳସେଚନ ବିଭାଗ ତରଫରୁ କୌଣସି ବି ପଦକ୍ଷେପ ନିଆଯାଉନାହିଁ, ଯେହେତୁ ସରକାର।
ତରଫରୁ କୋଟି କୋଟି ଟଙ୍କା ଆସୁଥିବା ସମୟରେ ନିଶ୍ଚିତ ଭାବରେ ଚାଷୀ ଏହା ପ୍ରତି ନିଶ୍ଚିତ ଭାବରେ ସେମାନେ ଇଏ ହେବେ, ହଇରାଣ ହେବେ।
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ହେଉଥିଲେ ଏଠିକାର ବାସିନ୍ଦା ଯାହାର ଚାଷ ଜମି ମଧ୍ୟ ନଷ୍ଟ ହୋଇଛି ଏବଂ ଯାଇଛି। ମୁଁ ଆଉ ଗୋଟେ ଚିତ୍ର ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି। ଏ ହେଉଛି ଦେଖନ୍ତୁ, ଏଇଟା ହେଉଛି ଯେତିକି ପରିମାଣରେ କେନାଲ ତିଆରି ହେଇଛି, ଯେଉଁ ପାଣିର ସ୍ରୋତଟା ପାହାଡ଼ ଉପରେ ଯେଉଁ କେନାଲ ରହିଛି ବା ଡ୍ୟାମ୍, କୋଲାବ ଡ୍ୟାମ୍ର ସେଥିରୁ ଯେଉଁ ମୁଖ୍ୟ ଶାଖା, ଆପଣ ଦେଖନ୍ତୁ ଏଥର ଫାଟିକି ଆଁ କରିଛି। ଆପଣ ନିଶ୍ଚିତ ଭାବେ ଅନୁମାନ କରିପାରୁଥିବେ, ଯଦି କେନାଲ ମଧ୍ୟରେ ପକ୍କା କାମ କରିକିରି ଯଦି ରହିଥାନ୍ତା, ତାହେଲେ ଏ ମାଟି ଆଁ କରିକି ଫାଟିବ କେମିତି? ଆପଣ ଦେଖନ୍ତୁ, ଏ ଓସାର ହେଉଛି 2 ଫୁଟରୁ ଅଧିକା ଗଲାଣି। ଏଭଳି ଖାଲି ପୁଳା ପୁଳା ମାଟି ବର୍ତ୍ତମାନ ଖସିଛି, ଆଉ ଆପଣ ସାମ୍ନାରୁ ଦେଖିକି ଏପର୍ଯ୍ୟନ୍ତ ଆଣିପାରିବେ। ଏ ହେଉଛି ସହରକୁ ବିଭାଗ କରୁଥିବା ବର୍ତ୍ତମାନର କେନାଲ। ଆଉ ଅନ୍ୟପଟେ ଦେଖନ୍ତୁ, ପାଣି ଏବେ ବି ପ୍ରବାହିତ ହେଉଛି। ଯଦି ରାତି ଘଣ୍ଟେ 2ଟାରେ ଯଦି ପାଣି ବନ୍ଦ କରାଗଲା, ତାହେଲେ ଏବେ ପର୍ଯ୍ୟନ୍ତ ପାଣି ଚାଲୁଛି, ମାନେ ଆପଣ ଅନୁମାନ କରିପାରୁଥିବେ କେନାଲର ପାଣି ପୁରା ଟପ୍ ଲେଭେଲ୍ ପର୍ଯ୍ୟନ୍ତ, ହୁଡ଼ାର ଟପ୍ ଲେଭେଲ୍ ପ୍ରବାହିତ ହେଉଥିଲା ନିଶ୍ଚିତ ରୂପରେ। ଅନ୍ୟପଟେ ଦେଖନ୍ତୁ, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏପଟେ ସବୁ କୋଦାଳ ଧରିକିରି ଚାଷ ମାନେ ଯେଉଁ ଶ୍ରମିକମାନେ ଆସିଛନ୍ତି ରହିଛନ୍ତି, ଗାଡ଼ି ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଯାଏ ଯେହେତୁ ବିଭାଗୀୟ ଅଧିକାରୀଙ୍କ ବଡ଼ ବାବୁମାନେ ପହଞ୍ଚି ନାହାନ୍ତି, କେଉଁ ଜାଗାରୁ ଆରମ୍ଭ କରିବେ, କିଭଳି ଆରମ୍ଭ କରିବେ, ତା ମଧ୍ୟ ସେମାନେ ପାଇକି ଚିନ୍ତା କରିପାରୁନାହାନ୍ତି। ଆକୁ କ'ଣ କିଭଳି ଭାବେ ଆମେ ବନ୍ଦ କରିପାରିବୁ, ଯଦି ବନ୍ଦ କରିବୁ କେତେ ପରିମାଣ ମାଟି ରହିବ, ପୁଣି ଚାଷୀ ପାଇବ କି ନାହିଁ? ନିହାତି ରୂପେ ରବି ଚାଷ କରୁଥିବା ଚାଷୀ ହୁଅନ୍ତୁ ବା ବର୍ତ୍ତମାନ ଯାହାର ଜମି ଖରାପ ହେଇଛି ସେମାନେ ହୁଅନ୍ତୁ, ସମସ୍ତେ କେଉଁଠି ନା କେଉଁଠି ହରଡ଼ଘଣାରେ ଛନ୍ଦି ହୋଇପଡ଼ିଛନ୍ତି ଯେ ସେମାନଙ୍କର ପେଟ ପାଟଣା ଉପରେ ଏହା ପ୍ରଭାବ
ନିହାତି ଭାବରେ ଚାଷୀ ତ ଯାହା କଷ୍ଟ ଉପାର୍ଜିତ, ଯେଉଁ କଷ୍ଟ କରି ସେ ଫସଲ କରିଥିଲା, ବର୍ତ୍ତମାନ ସମୟରେ ସିଏ ତ ମୁଣ୍ଡରେ ହାତ ଦେଇ ବସିଛି। ଏହା ବାଦ ଯେମିତି ରମେଶ ଆପଣ ବର୍ତ୍ତମାନ ସମୟରେ ଦେଖାଉଥିଲେ ଚିତ୍ର ଯେ ବର୍ତ୍ତମାନର ଚିତ୍ର ସେଠାରେ କ'ଣ ରହିଛି, ଯେ କେନାଲ ବନ୍ଧ ଭାଙ୍ଗିବା ପରେ ପରବର୍ତ୍ତୀ ସ୍ଥିତି କେମିତି ରହିଛି, ପାଣି କିଭଳି ଭାବରେ ମାଡ଼ି ଆସିଛି। ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ।